ଶିକ୍ଷାର ପ୍ରସାର ଓ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସ୍କୁଲ ଶିକ୍ଷକମାନଙ୍କ ମନମାନି କାରଣରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ ପଡ଼ିବା ସହିତ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗୁଛି। କୋମଳମତି ଛାତ୍ରଛାତ୍ରୀମାନେ ମୁଖ୍ୟ ସଡ଼କରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, କେତେବେଳେ ଶିକ୍ଷକ ଆସିବେ, ସ୍କୁଲ ଖୋଲିବେ ଓ ଆମେ ପାଠ ପଢ଼ିବୁ। ଏପରି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ନିକଟରେ ଥିବା ଜଗନ୍ନାଥ ପ୍ରସାଦ ପୂର୍ବତନ ଜିଲ୍ଲା ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନର କିଛି ଭିନ୍ନ ଚିତ୍ର। ଏ ବିଦ୍ୟାଳୟକୁ ଖୋଦ୍ ପ୍ରଧାନ ଶିକ୍ଷକ ବିଳମ୍ବରେ ଆସୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଗଣଶିକ୍ଷା ବିଭାଗ ଦେଇଥିବା ନିର୍ଦ୍ଦେଶକୁ ଏଠି ସମ୍ପୂର୍ଣ୍ଣ ଅବମାନନା କରାଯାଉଛି। ପିଲାଙ୍କର ପାଠପଢ଼ା ଆରମ୍ଭର ଅଧା ଘଣ୍ଟା ପୂର୍ବରୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହିବା କଥା। ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଆସୁଥିବା ବେଳେ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଏଠି ଦେଖା ମିଳୁନି। ଏମିତିକି ପିଲାମାନେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଥାନ୍ତି। ଛାତ୍ରଛାତ୍ରୀ ଅପେକ୍ଷା କରି ନିରାଶ ହୋଇ ଶେଷରେ ଘରକୁ ମଧ୍ୟ ଫେରିଯାଆନ୍ତି। ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ବିଦ୍ୟାଳୟ ଦେଇ ଶହ ଶହ ଯାନବାହନ ଯାତାୟାତ କରୁଥିବା ହେତୁ ଦୁର୍ଘଟଣା ଘଟିବାର ଏଠି ଯଥେଷ୍ଟ ସମ୍ଭାବନା ଅଛି। ଏହା ଦେଖି ପିଲାଙ୍କ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବେ 9:48 ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନ ଶିକ୍ଷକ ବନବାସୀ ଜାନି। ହେଲେ ସାରଙ୍କ ପାଖରେ ଚାବି ନଥିଲା। ଏନେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ସୀମାଞ୍ଚଳ ଜାନିଙ୍କୁ ପଚାରିବାରୁ କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ରାସ୍ତା ତ ଏଇଟା ହେଲା ମୁଖ୍ୟ ରାସ୍ତା, ତେଣୁ ଏବେ ପର୍ଯ୍ୟନ୍ତ କୌଣସି ଥ୍ରୋରୁ ଇଏ ହମ୍ପସ ସରକାର କିଛି କରିନାହାନ୍ତି କି ଅଭିଭାବକ କିମ୍ବା ଆମର ସ୍ଥାନୀୟ
ନାଇଁ, ସ୍କୁଲ ଗେଟ୍ କାହିଁ ଆଜି ଖୋଲା ହେଇନଥିଲା? 10:10 ପର୍ଯ୍ୟନ୍ତ କାହିଁ ଗେଟ୍ ଖୋଲା?
ନାଇଁ, 10:10 ପୂର୍ବରୁ ଖୋଲା ହେଇଗଲା ନା, ଖୋଲା ହେଇଗଲା, 10ଟା ପୂର୍ବରୁ ଖୋଲା ହେଇଗଲା।
ଆଜି କେତେଟା ଖୋଲିଲେ?
ଆଜି ପ୍ରାୟ 10ଟା ହେଇଗଲା।
କାହିଁକି?
କାହିଁକି ନିଜ ଟିକେ ପର୍ସନାଲ।
ଟିଚର ମାନେ କେତେବେଳେ ଆସୁଛନ୍ତି?
ଟିଚର ଆସନ୍ତି 10ଟାକୁ 10 ମିନିଟ୍, 5 ମିନିଟ୍, 15 ମିନିଟ୍।
ସ୍କୁଲ ଟାଇମ୍ ହେଉଛି 10ଟାରୁ 4ଟା, କିନ୍ତୁ ତା ପୂର୍ବରୁ ଖୋଲିବା କଥା। ଆଜି
କେତେଟାକୁ?
10-15 ମିନିଟ୍ ଆଗରୁ ଖୋଲିବ ସ୍କୁଲ, ତାର ନିୟମ।
ଜନପ୍ରସାଦ କିଛି ସ୍କୁଲ 10ଟା ପର୍ଯ୍ୟନ୍ତ ଗେଟ୍ ଖୋଲାଯାଉନି, ରାସ୍ତାରେ ପିଲାମାନେ ବସୁଛନ୍ତି। ଏ ନେଇ ଆପଣଙ୍କୁ କ'ଣ କହିବେ?
ଯଦି କିଛି ଗୋଟେ ଇଏ ହେଇଛି, ତାଙ୍କୁ ତାଗିଦ କରାଯିବ, ଠିକ୍ ଟାଇମ୍ ଖୋଲିବେ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।